ଦିନ ଆପଣଙ୍କର ସିଂଜୁବା ଗାଁରେ ଯେଉଁ ଅଛନ୍ତି ଅଶୋକ ନନ୍ଦ, ତାଙ୍କ ଉପରକୁ ବା ତାଙ୍କ ଘରକୁ ଗୁଳି ଚାଳନା ହେଇଥିଲା। ତା ସଙ୍ଗେ ସଙ୍ଗେ ତାଙ୍କ ଘର ସାମ୍ନାରେ ଆଉ ଜଣେ ବ୍ୟକ୍ତି ରହୁଛନ୍ତି, ତାଙ୍କୁ ବି ଗୁଳି ଚାଳନା ଆଟେମ୍ପ୍ଟ କରାଯାଇଥିଲା ଏବଂ ତାଙ୍କ ଗାଡ଼ି ବି ଡ୍ୟାମେଜ୍ ହେଇଛି। ସେମିତି ଅଶୋକ ନନ୍ଦଙ୍କର ଘର ମାନେ ଯେଉଁ ଗାଡ଼ି ଅଛି, ସେ ଗାଡ଼ି ବି ଡ୍ୟାମେଜ୍ ହେଇଛି। ଆଉ ଏ ସଂକ୍ରାନ୍ତରେ ଦୁଇଟା ରିପୋର୍ଟ ହେବାରେ ଆମର ବିନକା ପୋଲିସ ଷ୍ଟେସନରେ ଏକ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ ଦୁଇଟା କେସ୍କୁ ଗୁରୁତର ସହ ବିଚାର କରି ଆମର ସ୍ୱତନ୍ତ୍ର ଟିମ୍ ତିନିଟା, ଆଡ଼ିସନାଲ୍ SP ଆଉ ମୋର ନେତୃତ୍ୱରେ ଆମର ବିନକା ଥାନା ବାବୁ, ରାମପୁର ଥାନା ଏବଂ ଟାଉନ୍ ଥାନା ସୋନପୁର ଥାନାକୁ ମିଳିତ ନେଇ ତିନିଟା ଟିମ୍ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଏ ବାବଦରେ ଅନୁସନ୍ଧାନ ଚାଲିଥିଲା। ଅନୁସନ୍ଧାନ ସମୟରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଆମର ସ୍ପଟ୍ରେ ଏନଗେଜ୍ କରାଯାଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରି ଯାହା କଲେକ୍ସନ୍ କଲେ ଏବଂ 21 ରାଉଣ୍ଡ ଏମ୍ଟି କ୍ୟାସେସ୍, ଯେଉଁଟା କେସ୍ ଗୁଳି ଫାୟାର ହେଇସାରିଲା ପରେ ଖୋକା ମିଳିଥିଲା ଏବଂ ଗୋଟେ ଲାଇଭ୍ ଆମ୍ୟୁନିସନ୍ ମିଳିଥିଲା। ତ ଏଥିରୁ ଆମେ ଜାଣୁଥିଲୁ ଯେ ଏକାଧିକ ମାନେ କଲପ୍ରିଟ୍ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ଏ ସଂକ୍ରାନ୍ତରେ ଆମର ବିଭିନ୍ନ ଦିଗରୁ ତଦନ୍ତ ଚାଲିଲା। ତଦନ୍ତ ସମୟରେ ଆମେ ଜଣେ ଆକ୍ୟୁଜ୍କୁ ଧରିଥିଲୁ ଆଉ ସେ ଆକ୍ୟୁଜ୍ ଅନ୍ୟ ଏକ କେସ୍ରେ ଇନଭଲ୍ଭ ଥିଲା। ତାର ନାଁ ଥିଲା ଟାଇଗର ଉରଫ ତନ୍ମୟ ବାଗ। ତାପରେ ସେଥିରୁ ଆମେ ଜାଣିପାରିଲୁ ଯେ ଏଇ କେସ୍ରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି। କିନ୍ତୁ ଯେହେତୁ ଟାଇଗର ବାଗ ଗୋଟେ କେସ୍ରେ ସଂଶ୍ଳିଷ୍ଟ ଥିଲା ଏବଂ ତାକୁ ମୋର୍ ଦାନ୍ 24 ଆୱାର୍ସ ଆମେ ଡିଟେନ୍ କରିପାରିନଥାନ୍ତୁ, ତେଣୁ ତାକୁ ଆମେ ଇମିଡ଼ିଏଟଲି କୋର୍ଟକୁ ଫରୱାର୍ଡ଼ କଲୁ ଏବଂ ଫରୱାର୍ଡ଼ କରିସାରିକି ତାକୁ ପୋଲିସ ରିମାଣ୍ଡରେ ଆଣି ଏଇ କେସ୍କୁ ତଦନ୍ତ ଆଗକୁ ବଢ଼େଇଲୁ। ଏଇ ତଦନ୍ତ ସମୟରେ ଆମେ ଅଦ୍ୟାବଧି ଟାଇଗର ବାଗକୁ ମିଶାଇ ଚାରି ଜଣଙ୍କୁ ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ଦୁଇଟା ଫାୟାର ଆର୍ମ, 20 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍, ଦୁଇଟା ବଡ଼ ଖଣ୍ଡା ଏବଂ ଗୋଟେ ଛୁରୀ ଏବଂ ଅନ୍ୟାନ୍ୟ ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷ ଜପ୍ତି କରାଯାଇଛି। ଘଟଣାରେ ବ୍ୟବହୃତ ହୋଇଥିଲା ଯେଉଁ ଗାଡ଼ି, ସେ ଗାଡ଼ି ବି ଜପ୍ତି କରାଯାଇଛି ଏବଂ ତଦନ୍ତ ଚାଲିଛି। ଏଥିରେ ଯେଉଁ ଯେଉଁ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଅଛି, ତାହା ବର୍ତ୍ତମାନ ତଦନ୍ତ ପାଇଁ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ। ଏଥିରୁ ଯାହା ଜଣାପଡ଼ୁଛି, କୌଣସି ଏକ ବ୍ୟବସାୟିକ ଗଣ୍ଡଗୋଳ ଥିଲା, ଯେଉଁଥିପାଇଁ ସେ ବ୍ୟବସାୟିକ ଗଣ୍ଡଗୋଳ ଯୋଗୁଁ ଇଏ ଅଛନ୍ତି ଦୁର୍ବାସା ବେହେରା ୟାଙ୍କୁ ଏ ଟାଇଗର ବାବୁଙ୍କୁ, ଟାଇଗର ବାଗକୁ ଏନଗେଜ୍ କରି ଏ କାଣ୍ଡ କାମ କରିଛନ୍ତି।
ସାର୍, କେତେ ଲୋକ ବର୍ତ୍ତମାନ ଫେରାର ଅଛନ୍ତି?
ଆହୁରି ତିନିରୁ ଅଧିକ ଲୋକ ଫେରାର ଅଛନ୍ତି, ଯେଉଁମାନଙ୍କୁ ଖୋଜା ଚାଲିଛି ଏବଂ ସେମାନେ ନିଜ ନିଜ ଏରିଆରେ ବା ଘରେ ନାହାନ୍ତି। ତାଙ୍କୁ ଗିରଫ କଲା ପରେ ଆଉ କେତେ ଲୋକ ଅଛନ୍ତି, କାରଣ ଏମାନେ ସବୁ ବିଭିନ୍ନ ଜାଗାରୁ ଆସିଛନ୍ତି, ତ କିଏ କେଉଁଠାର ଏବଂ କିଏ କିଏ ସମ୍ପୃକ୍ତି ଅଛନ୍ତି, ସବୁ ଡିଟେଲ୍ ଜଣାପଡ଼ିବ।
ସାର୍, ଏ ଗୁଳିକାଣ୍ଡ ଯେନ୍ ହେଲା, ସେମାନେ ତାମାନେ ହତ୍ୟା କରବାର୍ ଲାଗି ଆସିଥିଲେ କି ଭୟଭୀତ କରବାର୍ ଲାଗି?
ଦେଖ, ଗୁଳିକାଣ୍ଡ କରିବାର ମୁଖ୍ୟ ଉଦ୍ଦେଶ୍ୟ ତ ହତ୍ୟା କରିବା। ଭୟଭୀତ କରିବା ପାଇଁ ତ କିଏ ଗୁଳି ଫୁଟେଇବନି। ସେ ବମ୍ ମାନେ ଗୁଳି ହଉ ଯାହା ହଉ, ଗୁଳିର କିଛି ଇଏ ନଥାଏ ଯେ ସେ ବାଜିଲେ କାହା ଦେହରେ ହତ୍ୟା ହେବନି ସେମିତିଆ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ତ ନିଶ୍ଚିତ ମୁଁ କହିବି ଯେ ହତ୍ୟା ହେଇଥିବ।